ଯେଉଁ ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ କଳାହାଣ୍ଡି ଆଜି ଶସ୍ୟ ଶ୍ୟାମଳ, ସେହି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳବାସୀ ଆଜି ଅବହେଳିତ ଓ ଉପେକ୍ଷିତ। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ହକ୍ ଓ ଅଧିକାର ପାଇଁ ଗଣଧାରଣାରେ ଅଞ୍ଚଳବାସୀ।
ଇନ୍ଦ୍ରାବତୀ ବିସ୍ଥାପିତ ପରିବାର ଦୀର୍ଘ 35 ବର୍ଷ ହେଇଗଲା, ବିସ୍ଥାପିତ ପରିବାର ସମସ୍ୟାର ସମାଧାନ ହୋଇପାରୁନାହିଁ। ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ 14 ବର୍ଷ ହେଲା ସଂଘର୍ଷପୂର୍ଣ୍ଣ ଲଢ଼ାଇ କରି ଆସିଲା ପରେ ମଧ୍ୟ ପ୍ରୋଜେକ୍ଟ ପ୍ରଶାସନ କର୍ଣ୍ଣପାତ ନେଉନାହାନ୍ତି ମନ ଇଚ୍ଛା। ଆଜି ମଧ୍ୟ ଆମେ ଗଣଧାରଣା ଦେବା ପାଇଁ ଯେଉଁ ନିଷ୍ପତ୍ତି ଚିଠି କରାଯାଇଥିଲା, ମାତ୍ର ପ୍ରଶାସନକୁ ମଧ୍ୟ ଏବେ ପର୍ଯ୍ୟନ୍ତ ଅବଗତ ନାହିଁ। ଆମ ପାଖରେ ରେଜିଷ୍ଟର ମେଣ୍ଟେନାନ୍ସ କରୁଛୁ ଆଜ୍ଞା, ରେଜିଷ୍ଟର କେଉଁ ଡେଟ୍ରେ ଦିଆଯାଇଥିଲା ପ୍ରୋଜେକ୍ଟ ପ୍ରଶାସନ ପାଖରେ ମଧ୍ୟ ସେଇ ଜିନିଷ ଏବେ ପର୍ଯ୍ୟନ୍ତ ଅବଗତ ନାହିଁ, କିମ୍ବା ଆମମାନଙ୍କୁ ଚିଠି ମଧ୍ୟ ଦେଇନାହାନ୍ତି। ଏଇ ଯେଉଁ ଚିଠି ନମ୍ବର ମୋର ଦିଆଯାଇଥିଲା, ଚିଠି ନମ୍ବର ଅନୁସାରେ ଆମେ ପ୍ରତ୍ୟେକ ଜିନିଷ ଫାଇଲ୍ କରୁଛୁ। 14 ଗୋଟି ଦାବି ଅଛି। ମେନ୍ ମୁଖ୍ୟ ଦାବି ହେଉଛି ଆଜ୍ଞା ଆମର 16 କୋଟି ଟଙ୍କା 2008 ମସିହାରେ RDC ଲେବୁଲରେ ସେଟା ଏପ୍ରୁଭାଲ୍ କରାଯାଇଥିଲା, କଲେକ୍ଟର ଏବଂ RDC ଲେବୁଲରେ। ତାହା ମଧ୍ୟ ଏବେ ପର୍ଯ୍ୟନ୍ତ 14 ବର୍ଷ ହେଇଗଲାଣି କାର୍ଯ୍ୟକାରୀ ନାହିଁ। ଆମେ ଲେଖି ପଠାଇଛୁ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ କିଏ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ନେବା ପାଇଁ ଆଜି ନିଷ୍ପତ୍ତି ନେଇ ଆଜି ଏଇ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବସିବା ପାଇଁ ନିଷ୍ପତ୍ତି ନେଇ ଆମେ ବସିଛୁ।
ଆଜ୍ଞା, ଏଇ ପ୍ରକାର ଅନଶନରେ ଆପଣ ଆଗରୁ ଯେଉଁ ପ୍ରକାର କଷ୍ଟ କରୁଛନ୍ତି 6133 ପରିବାର ଯାଏଁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରର ଦୃଷ୍ଟିକୁ ଆପଣ ଆଣିବାର ଚେଷ୍ଟା କରିଛନ୍ତି କି କରିନାହାନ୍ତି?
ଆଜ୍ଞା, ଅନେକ ବାର ଆମେ ଆଣିଛୁ। ଇନଟେକ୍ ଗେଟ୍ରେ ମଧ୍ୟ 2008 ମସିହାରେ ମାନେ ଇନଟେକ୍ ଗେଟ୍ରେ ମଧ୍ୟ ଗଣଧାରଣା ଦିଆଯାଇଥିଲା, ସେଠାରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ଦିଆଯାଉଛି, ଅବଗତ କରାଯାଉଛି, ପ୍ରଶାସନ ଜାଣିଛନ୍ତି, ତାକୁ ପୁରା ଖାମଖିଆଲି ଭାବରେ ବିସ୍ଥାପିତ ପରିବାରକୁ ନେଇଛନ୍ତି। ଇନ୍ଦ୍ରାବତୀ ଇନ୍ଦ୍ରାବତୀ ପ୍ରୋଜେକ୍ଟ ପ୍ରଶାସନ।
କିଏ ଖାମଖିଆଲି କରୁଛନ୍ତି?
ମୁଁ ଜିଲ୍ଲା ପ୍ରଶାସନକୁ ମାନେ ଏ ଦୋଷ ଆରୋପ କରୁନାହିଁ କିମ୍ବା ଆମର ହୋମ୍ ଡିପାର୍ଟମେଣ୍ଟ ଭାଇମାନଙ୍କୁ ମଧ୍ୟ ମୁଁ ଆରୋପ କରୁନାହିଁ, ଓନ୍ଲି ଖାଲି ପ୍ରୋଜେକ୍ଟ ପ୍ରଶାସନକୁ ଆରୋପ କରୁଛି। କାରଣ ପ୍ରୋଜେକ୍ଟ ପ୍ରଶାସନ ପୁରା ଆମ ବିସ୍ଥାପିତ ପରିବାରମାନଙ୍କୁ ଖାମଖିଆଲି ନେଉଛନ୍ତି। କପରେଟ୍ କରାହେଉଛି ବିସ୍ଥାପିତ ପରିବାର ତରଫରୁ, ହେଲେ ମଧ୍ୟ ଖାମଖିଆଲି କରାଯାଉଛି ଆମମାନଙ୍କୁ। ସେମାନେ ଉଲ୍ଟା ଆମମାନଙ୍କୁ ହେ ଜମ ବୁଢ଼ୀ ଅଞ୍ଚଳିଆ ଲୋକ କ'ଣ ସରିଗଲାଣି ଏଇ ଟାଇପ୍ର କରୁଛନ୍ତି। ମାତ୍ର ଲକ୍ଷ ଲକ୍ଷ ଟଙ୍କା ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ରହିଯାଇଛି, ବିସ୍ଥାପିତ ପରିବାରଙ୍କର ଜମି ପଟ୍ଟା ହେଉନାହିଁ। ଆମକୁ ଯେଉଁ ସରକାର ଆମ ଟଙ୍କାରେ ସରକାର କିଣି ଦେଇଥିଲେ ଏବେ ପର୍ଯ୍ୟନ୍ତ
ବ୍ୟାଙ୍କରେ ପଇସା ଅଛି ବୋଲି କେବେଠୁ ଜାଣିଲେ ଆଉ ଏଇ ଉଦ୍ଦେଶ୍ୟ ନେଇକରି ଆପଣ?
ଆଜ୍ଞା, ଆମେ 2008 ମସିହାରୁ ଜାଣିଛୁ ଏଇଟା ବ୍ୟାଙ୍କରେ ଟଙ୍କା ନେଇଛି ବୋଲି। 2008 ମସିହାରେ RDC ଲେବୁଲ ମିଟିଂ ହେଲା ପରେ ମଧ୍ୟ ଆଉ ମୋତେ ଗୋଟେ ସେମାନେ ରିପୋର୍ଟ ମଧ୍ୟ ଦେଇଛନ୍ତି 104 ଜଣ, ମାତ୍ର ସେମାନେ କହୁଛନ୍ତି ଆଉ ଥରେ ମୋତେ ରିପୋର୍ଟ ଦେଖାଉଛନ୍ତି ନାଇଁ ଏଇଟା ହେଉଛି 12 ଜଣ 14 ଜଣ। ତ ଯେଉଁ 104 ଜଣ ରିପୋର୍ଟଟା କ'ଣ ଭୁଲ ହେଇଥିଲା କି? ଯଦି ଭୁଲ ହେଇଯାଇଥିଲା ତାକୁ ମଧ୍ୟ କାହିଁକି ଇନକ୍ୱାରି କରାଯାଉନି, ତାର ପ୍ରତି ଆକ୍ସନ୍ କାହିଁକି ନିଆଯାଉନି? ଆଜ୍ଞା, ବିସ୍ଥାପିତ ପରିବାରମାନଙ୍କୁ ଏମାନେ ଖାମଖିଆଲି ଭାବୁଛନ୍ତି, ମାତ୍ର ଚାରିଟା ନଦୀରେ ପାଣିକୁ
ସାର୍, ମୋର ନାଁ ହେଉଛି ଈଶ୍ୱର ସୁନା, ଗଣପରିଷଦର ଉପସଭାପତି ବି ମୋତେ ରଖିଛନ୍ତି। ଦୀର୍ଘ 35 ବର୍ଷ ହେଲା ଆଜ୍ଞା ଆମେ ଲଢ଼େଇ କରିକିରି ଆସିଛୁ। କେବଳ କ୍ଷତିପୂରଣ, ଜମି ପଟ୍ଟା ଏବଂ ପିଇବା ପାଣି, ବିଜୁଳି ଛାଡ଼, ଏ ଅଞ୍ଚଳର ବିକାଶ, କେନାଲ ପାଇଁ ଆମେ ସମସ୍ତ ଦାବି ପୂରଣ ଆଜି ପର୍ଯ୍ୟନ୍ତ ଦେଇକରି 14 ବର୍ଷ ହେଲା ସାର୍। 14ଟା ଦାବି ବର୍ଷକୁ ଗୋଟେ ଗୋଟେ ଦେଇକରି ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିକିରି ଆସିଛି। କୌଣସି ପ୍ରଶାସନ ଆମର ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଯେହେତୁ ଆଗାମୀ ଦିନରେ ଏମାନେ ଖାଇସାରିଛନ୍ତି ଆମର ସମ୍ପତ୍ତିକୁ, ଯଦି ନ ଖାଇଥାନ୍ତେ ହଁ, ଜାଣିଛୁ ଆଜ୍ଞା, ବ୍ୟାଙ୍କରେ ପାସବୁକ୍ ଅଛି ସବୁ।
ଆପଣ ଖାଇଛନ୍ତି ବୋଲି ଜାଣିଲେ କି? ବ୍ୟାଙ୍କରେ ଯୋଉ ପାସବୁକ୍ ଅଛି ଆପଣ
ସେ ବ୍ୟାଙ୍କରେ ଯେଉଁ ପାସବୁକ୍ରେ ଅଛି ଲକ୍ଷ ଲକ୍ଷ ଟଙ୍କା ବି ଅଛି ସେ ପାସବୁକ୍ରେ। ହଁ, ସେଇଟା ବି ଆମକୁ ଫେରାଉନାହାନ୍ତି। ଯେଉଁ ଭାଇମାନେ ଜମି ହରାଇକିରି ଯେଉଁ ଜମିର ପଇସା ମିଳିଥିଲା, ସେଇ ପଇସା ତହସିଲ କେଉଁଠି ଆମର ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରିକି ରଖିଛନ୍ତି, ସେ ପଇସା ବି ଦେଇନାହାନ୍ତି। 16 କୋଟି ଟଙ୍କା ସାର୍, ବ୍ୟାଙ୍କରେ ଅଛି ସାର୍, ବ୍ୟାଙ୍କରେ ଅଛି ଓ RR ଅଫିସରେ ଅଛି ଆଜ୍ଞା।
କାହା ପାଖେ ଅଛି? ମୁଁ ସୂଚନା ଅନୁଯାୟୀ ମୁଁ ପ୍ରଶ୍ନ କରୁଛି, ବ୍ୟାଙ୍କର ପାସବୁକ୍ ଆପଣ ପାଖେ ଥିବା କଥା, କେମିତି ବ୍ୟାଙ୍କ?
ନାଇଁ, ବ୍ୟାଙ୍କର ପାସବୁକ୍ ଆମକୁ ଦେଇନାହାନ୍ତି ସାର୍। ସେତେବେଳେ ତାଙ୍କ ନିୟମ କରିଥିଲେ, ତାଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କେ ଆମକୁ ଜମି ପଇସା ଦେଇକିରି ଜମି କିଣିକିରି ତାଙ୍କେ ଡ୍ର କରିକିରି ତାଙ୍କେ ଆମକୁ ଜମି ରେଜିଷ୍ଟ୍ରେସନ୍ କରୁଥିଲେ। ବଳକା ହେଲା ପଇସା ନେଇକି ଡିପୋଜିଟ୍ କରୁଥିଲେ ନା ଅଫିସରେ ଦେଉଥିଲେ ନା ପାସବୁକ୍ ରଖୁଥିଲେ, ପାସବୁକ୍ ନେଇ ତାଙ୍କ ପାଖରେ ରଖୁଥିଲେ। ଆମେ କ'ଣ କହିବୁ ସାର୍? ପାସବୁକ୍ର କଥା ତ ଯାହା ଯେତିକି କହିବା କଥା ଆମେ କହିପାରିବୁ ନାହିଁ, ତାଙ୍କର ପାଖରେ ନିର୍ଭର ରହିଲା ସେଟା। ତେଣୁ ଆମେ ଯେଉଁ ଦାବି କରୁଛୁ ସାର୍, ଏବେ ଯେତେ ବ୍ୟାଙ୍କରେ ଯେତିକି ପଇସା ଅଛି ସେ ପଇସା ଦିଅନ୍ତୁ। ଏ ଅଞ୍ଚଳର ପାଇଁ କେନାଲ ଖୋଲିବୁ ବୋଲି କହିଥିଲେ, କେନାଲ ଖୋଲନ୍ତୁ। ଏ ଅଞ୍ଚଳର ଗଣପରିଷଦର ଯେଉଁ ବୁଢ଼ୀ ଅଞ୍ଚଳର ବିକାଶ କରିବେ ବୋଲି କହୁଥିଲେ, ରାସ୍ତା କରନ୍ତୁ। ଏକରେ ଜମି କ୍ଷତିପୂରଣଟା ଜଲ୍ଦି ଦେବା ପାଇଁ ଆମେ ନିଷ୍ପତ୍ତି କରୁଛୁ, ନିଷ୍ପତ୍ତିରେ ମାନନ୍ତୁ। ଯଦି ଆଗାମୀ ଦିନରେ ଏଇ ନିଷ୍ପତ୍ତି ଯଦି ଏଗୁଡ଼ାକ ଯଦି ମାନବେ ନାହିଁ, ତାହେଲେ ଗେଟ୍ ଖୋଲିବାକୁ ବାଧ୍ୟ ହେବେ। ଏଇଟା ବି ମନେ ରଖନ୍ତୁ। ଆର୍ ଏ ଅଫିସରୁ ଆମେ ପାଦ ଗୋଟେ ଇଞ୍ଚ ବି ଉଠିବୁ ନାହିଁ, ଏଇଟା ବି ମନେ ରଖିଥାନ୍ତୁ ସାର୍। ଏ ଅଫିସରମାନଙ୍କୁ ଆମେ ଚେତାଇ ଦେଉଛୁ। ଆଜି 30 ବର୍ଷ ପରେ ଆଜି ଆମ ଏ ପାର୍ଟିରେ ଏଇ ଭାଷା ବାହାରୁଛି, ଆଉ ପୂର୍ବ ଦିନରେ ବାହାରି ନଥିଲା। ତେଣୁ ଆଜିଠୁ ଯଦି ସତର୍କ ହେଇକିରି ଆମର କାମ ଯଦି କରିବେ, ତ ଏଇ ଅଫିସରେ ଯେଉଁ ଅଫିସର ମାନେ ଅଛନ୍ତି ସମସ୍ତେ ରହିବେ, ନହେଲେ ଅଫିସ ଛାଡ଼ିକି ପଳାନ୍ତୁ। ଡ୍ୟାମ୍ଟା ଆମକୁ ଖୋଲି ଦିଅନ୍ତୁ, ଆମର ନିଜ ଗାଁରେ ଆମେ ଯାଇକିରି ସ୍ୱାଧୀନତା ଆମେ ଆଣିବୁ।